ନେତାଜୀଙ୍କ ଜୟନ୍ତୀ ଅବସରରେ ବିଜେପି ପାଳନ କରିଛି ପରାକ୍ରମ ଦିବସ। ଏହି ଅବସରରେ ରସୁଲଗଡ଼ସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦେଶ ଯେବେ ନିଜର ସ୍ୱାଧୀନତା କଥା ମନେ ପକାଇବ, ସେତେବେଳେ ସବୁଠୁ ଆଗରେ ସୁଭାଷ ବୋଷଙ୍କ କଥା ମନରେ ଆସିବ। ନିଜ ଜୀବନକୁ ଦେଶ ପାଇଁ ତ୍ୟାଗ କରିଥିଲେ। ଆଜି ତାଙ୍କର ସ୍ମୃତିଚାରଣ କରିବା ଆମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ମନମୋହନ ସାମଲ।
ଦେଶ ମାତୃକା ପାଇଁ, ପରାଧୀନତାର ଶୃଙ୍ଖଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ଯିଏ ନିଜ ଜୀବନ ଯୌବନକୁ ପୁରା ଦେଶ ପାଇଁ ସମର୍ପିତ କରିଥିଲେ ଏବଂ ନେତୃତ୍ୱ ନେଇଥିଲେ, ପ୍ରକୃତ ସେ ନେତାଜୀ ଥିଲେ। ଏବଂ ତାଙ୍କୁ ଆଜାଦ ହିନ୍ଦ ଫୌଜ ଗଢ଼ିବାଠୁ ଆରମ୍ଭ କରି ତାଙ୍କ ଛାତ୍ର ଜୀବନରୁ ଯେଭଳି ସଂଘର୍ଷମୟ ଜୀବନ, ସେ ଗୋଟେ ଲମ୍ବା ସଂଘର୍ଷ ଯାତ୍ରା ତାଙ୍କର ଥିଲା ଭାରତକୁ ସ୍ୱାଧୀନ କରିବା ଦୃଷ୍ଟିରୁ, ଏବଂ ସେ ସବୁଦିନ ଆମର ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କର ଯେତେ ପୂଜ୍ୟ ପୂଜା କଲେ କମ୍ ହେବ। ଏବଂ ସମସ୍ତଙ୍କ ଯୁବ ସମାଜ ପାଇଁ ବିଶେଷ କରି ସେ ସବୁଦିନ ପ୍ରେରଣାର କେନ୍ଦ୍ରବିନ୍ଦୁ ହେଇକି ରହିବେ।